ଯଶୋଦା ନେଲା ଆଶାକୁ ଦେଲ, ଆମ ବେଳକୁ କୁଆଡ଼େ ଗଲ? ରାଜ୍ୟ ସରକାର ଜବାବ ଦିଅ। ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ କାହିଁକି ଲାଗୁ କରୁନ? ରାଜ୍ୟ ସରକାର ଜବାବ ଦିଅ। ଅନ୍ୟ ରାଜ୍ୟରେ ପେନସନ ବ୍ୟବସ୍ଥା ଲାଗୁ ହେଲା ବେଳେ ରାଜ୍ୟ ସରକାର କାହିଁକି ପଛଘୁଞ୍ଚା?
ରାଜ୍ୟ ସରକାର ସବୁ ବର୍ଗର କର୍ମଚାରୀ ତଥା ଅନୁଷ୍ଠାନମାନଙ୍କ ଦାବି ପ୍ରତି ଦୃଷ୍ଟି ଦେଇ ପ୍ରତିଦିନ ବିଭିନ୍ନ ଯୋଜନାମାନ ଘୋଷଣା କରୁଥିବା ବେଳେ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ବାରମ୍ବାର ଦାବିକୁ ଅଣଦେଖା କରି ଚାଲିଛନ୍ତି। ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ, 60 ବର୍ଷ ପରେ ସାମ୍ବାଦିକମାନଙ୍କୁ ପେନ୍ସନ୍ ଯୋଜନା, ସ୍ୱାସ୍ଥ୍ୟ ବୀମାରେ ବାପା ମା ଓ 25 ବର୍ଷ ପର୍ଯ୍ୟନ୍ତ ପୁଅ ଝିଅମାନଙ୍କୁ ସାମିଲ ଓ ସରକାରୀ ଅଧିସ୍ୱୀକୃତି ବହୁଳ ପରିମାଣରେ ପ୍ରଦାନ ଦାବିରେ ଉତ୍କଳ ସାମ୍ବାଦିକ ସଂଘ ଓଡ଼ିଶା ଡାକରାରେ ଗତକାଲି ରାଜ୍ୟବ୍ୟାପୀ କାର୍ଯ୍ୟରତ ସାମ୍ବାଦିକମାନେ କଳା ବ୍ୟାଚ ପରିଧାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁରୂପ ଭାବେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ଆଗରେ ସଂଘ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନେ ଏକାଠି ହୋଇ କଳା ବ୍ୟାଚ ପରିଧାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାର ଖୁବ୍ ଶୀଘ୍ର ସାମ୍ବାଦିକମାନଙ୍କ ଦାବି ପ୍ରତି ଦୃଷ୍ଟି ନଦେଲେ ଆଗକୁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ରାଜ୍ୟ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, newsonodia.in।
ବା କେନ୍ଦ୍ର ସରକାର ହୁଅନ୍ତୁ ବା ପ୍ରଶାସନ ହେଉ, ସମସ୍ତଙ୍କର ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟରେ ରାଜ୍ୟର ସମସ୍ତ ସାମ୍ବାଦିକମାନେ ସହଯୋଗ କରି ଆସୁଛନ୍ତି। ଦୀର୍ଘ ବର୍ଷ ହେଲାଣି ସରକାରଙ୍କ କଥାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସହଯୋଗ କରି ଆସୁଛନ୍ତି। ତେବେ ଦୁର୍ଭାଗ୍ୟର କଥା, ଆଉ ରାଜ୍ୟରେ ହଜାର ହଜାର ସାମ୍ବାଦିକମାନେ ଦୁର୍ଦିନରେ କାଳ କାଟୁଛନ୍ତି। ସ୍ୱାସ୍ଥ୍ୟ ବୀମା ଆଇନ ପାଇଁ ଲାଗୁ କରା ଯେଉଁ ଯୋଜନା କରାଗଲା, ଦାବି କରାଗଲା, ରାଜ୍ୟ ସରକାର ବିଳମ୍ବରେ ହେଲେ ମଧ୍ୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କଲେ। ତେବେ ଆମେ ଦାବି କରୁଛୁ, ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ଯେଉଁମାନେ ରହିଛନ୍ତି ବାପା ମା, ସେମାନଙ୍କୁ ତା ଦେହରେ ସାମିଲ କରାଯାଉ ଏବଂ ତା ସହିତ 25 ବର୍ଷର ଯେଉଁମାନେ ରହିଛନ୍ତି ପୁଅ ଝିଅ, ସେମାନଙ୍କୁ ସାମିଲ କରାଯାଉ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ସାମ୍ବାଦିକମାନେ ଅସୁରକ୍ଷିତ ହୋଇଛନ୍ତି। ତେଣୁ ସେମାନଙ୍କ ପାଇଁ ଦୀର୍ଘ ବର୍ଷ ହେଲାଣି ଉତ୍କଳ ସାମ୍ବାଦିକ ସଂଘ ଦାବି କରି ଆସୁଛି ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯିବା ପାଇଁକି। ତା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସାମ୍ବାଦିକ ରହିଛନ୍ତି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ପେନସନ୍ ବ୍ୟବସ୍ଥା କରିବା ପାଇଁକି ଅନ୍ୟ ରାଜ୍ୟ ପରି ମଧ୍ୟ ଓଡ଼ିଶାରେ ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ବର୍ଷ ହେଲା ଦାବି ରଖି ଆସୁଅଛନ୍ତି ରାଜ୍ୟ ସାମ୍ବାଦିକ ସଂଘ। ଏଥିସହିତ ଆହୁରି ଅନେକ ଦାବି ନେଇକରି ଆଜି ଉତ୍କଳ ସାମ୍ବାଦିକ ସଂଘ ଡାକରା ଦେଇଛି। କାରଣ ରାଜ୍ୟ ସରକାର ବିଭିନ୍ନ ସମାଧାନ ପାଇଁ, ସୁବିଧା ପାଇଁ ଘୋଷଣା କରୁଛନ୍ତି, ସେତିକି ବେଳେ ସାମ୍ବାଦିକମାନଙ୍କ ପ୍ରତି ଅଣଦେଖା ନିଶ୍ଚିନ୍ତ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ, ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ଏହି ସମସ୍ୟା ପ୍ରତି ଦୃଷ୍ଟି ଦିଅନ୍ତୁ। ପୂର୍ବରୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବାରମ୍ବାର ଦାବି କରିଛୁ। ଉତ୍କଳ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ମଧ୍ୟ ରାଜ୍ୟବ୍ୟାପୀ ଆନ୍ଦୋଳନ ବିଭିନ୍ନ ସମୟରେ ହେଇଛି। ଖୁବ୍ କମ୍ ଦିନ ତଳେ ବିଧାନସଭା ଆଗରେ ମଧ୍ୟ ଗଣଧାରଣା ଦିଆଯାଇଥିଲା। ତେଣୁ ଏ ବାବଦରେ ଆମେ ବିସ୍ତୃତ ବିବରଣୀ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କୁ ମଧ୍ୟ ପ୍ରଦାନ କରିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସମସ୍ତଙ୍କର ଦାବି ପୂରଣ କରିଥିଲେ ମଧ୍ୟ ସାମ୍ବାଦିକ ଦାବିକୁ ଅଣଦେଖା କରିଛନ୍ତି। ତେଣୁ ଏହାର ପ୍ରତିବାଦରେ ଆଜିଠାରୁ ଉତ୍କଳ ସାମ୍ବାଦିକ ସଂଘ ଡାକରାରେ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆଜି କଳା ବ୍ୟାଚ୍ ପିନ୍ଧି ଆକୁ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ ଜଣାଇଛନ୍ତି। ଏବଂ ଖୁବ୍ ଶୀଘ୍ର ଯଦି ରାଜ୍ୟ ସରକାର ଏଥିପ୍ରତି ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆହୁରି ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ।
ନିର୍ବାଚନ ପୂର୍ବରୁ ସବୁ ବର୍ଗର ଲୋକଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। କାହାର ଦରମା ବୃଦ୍ଧି କରିଛନ୍ତି, କାହାର ଭତ୍ତା ବୃଦ୍ଧି କରିଛନ୍ତି। ଆଶା, ଅଙ୍ଗନବାଡ଼ି ସମସ୍ତଙ୍କର ଦରମା ଆଉ ଭତ୍ତା ବୃଦ୍ଧି ହେଇଛି। କିନ୍ତୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ଅଣଦେଖା କରିଛନ୍ତି। ଏହାର ପ୍ରତିବାଦରେ ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ସାରା ରାଜ୍ୟରେ କଳା ଫିତା ପିନ୍ଧି ପ୍ରତିବାଦ କରାଯାଉଛି। ରାଜ୍ୟ ସରକାର ଯଦି ନିର୍ବାଚନ ଘୋଷଣା ପୂର୍ବରୁ ଏହାର କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ସାରା ରାଜ୍ୟରେ ଆନ୍ଦୋଳନ ଜୋରଦାର ହେବ।
ରାଜନୀତି ଲୋକ ତାଙ୍କ କ୍ୟାରିୟରରେ ଉଠିଲା ବେଳେ ସାମ୍ବାଦିକଙ୍କୁ ବେଶୀ ଖୋଜନ୍ତି। ସବୁଠୁ ଦୁର୍ଭାଗ୍ୟ ହେଉଛି, ସେମାନେ କ୍ଷମତାକୁ ଗଲେ, ବିଶେଷ କରି ଅତନୁ ବାବୁ ସାମ୍ବାଦିକତା ମନ୍ତ୍ରୀ ହେଇଛନ୍ତି, ମାନସ ମଙ୍ଗରାଜ ବର୍ତ୍ତମାନ ପାୱାର ସେଣ୍ଟର ହେଇଛନ୍ତି, ବିଜେଡ଼ି ସେ ତିନି ଜଣ ଭିତରେ ଜଣେ। ସେମାନେ କାହିଁ କରୁନାହାନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଭାବୁଛି ଯଦି ଖବରକାଗଜ ପୁଳା ପୁଳା ବିଜ୍ଞାପନ ଦେଉଛନ୍ତି, ଭାବୁଛନ୍ତି ଆମର ତ କାମ ହେଇଯାଉଛି, ତଳେ ଯିଏ କଲମ ଚୋର ତା ପାଇଁ କାହିଁ ଲେଖିବା। ଆଠୁ ଦୁର୍ଭାଗ୍ୟ କଥା, ତୁମେ ସମସ୍ତଙ୍କୁ ଦେଲ, ଶିକ୍ଷକଠୁ ଆରମ୍ଭ କରି ଏମିତି ସଫେଇ କର୍ମଚାରୀ ପଇସା ପାଇବେ, କିନ୍ତୁ ଯେ ସବୁଦିନ ସଫା କରୁଛନ୍ତି, ସମାଜକୁ ତିଆରି କରୁଛନ୍ତି, ମଳିଆ ଛଡ଼ଉଛନ୍ତି, ଆଖି ଦେଖାଉଛନ୍ତି, ସମାଜ କଥା ନ ଦେବା ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ସରକାର ଯେ ତାଙ୍କର ନିର୍ବାଚନ ସମସ୍ତଙ୍କ ଭାବୁଛନ୍ତି, ସାମ୍ବାଦିକ କଥା ସମ୍ବେଦନ ବିଚାର କରିବେ, ସାମ୍ବାଦିକତା ସକାରାତ୍ମକ ଦୃଷ୍ଟିଭଙ୍ଗୀ ନେବେ। କିନ୍ତୁ ମୁଁ ଯେଉଁ ମୂଳ କଥା କହିଲି, ସେ ଭାବୁଛନ୍ତି ଆମେ ତ ମାଲିକଙ୍କୁ ଧରିଛୁ, ଟଙ୍କା ବର୍ଷା କରୁଛୁ ବିଜ୍ଞାପନ, ଆଉ କର୍ମଚାରୀକି ନଦେଲେ ସାମ୍ବାଦିକଙ୍କ କାମ ଚାଲିଯିବ। ଯଦି ଏ କଥା ଭାବୁଥାନ୍ତି, ଏହା ଭବିଷ୍ୟତ ବୁମେରାଙ୍ଗ ହେବ। ତଳ ସ୍ତରରେ ସାମ୍ବାଦିକ ଯଦି ସହଯୋଗ ନ କରିବ, ସେମାନେ ତାଙ୍କର ଯେତେ ପ୍ରଚାର କରୁଛନ୍ତି ପ୍ରଚାର ସହଯୋଗ ପାଇବେନି। ତେଣୁ ସରକାର ତାଙ୍କ ଦୃଷ୍ଟିଭଙ୍ଗୀ ବଦଳାନ୍ତୁ ଏବଂ ସାମ୍ବାଦିକମାନଙ୍କ ଯଥାର୍ଥ ନ୍ୟାୟପୂର୍ଣ୍ଣ ଦାବିକି ତୁରନ୍ତ ପୂରଣ କରନ୍ତୁ।